ସରିଛି ପବିତ୍ର କାର୍ତ୍ତିକ ମାସ ଆଉ ଆଜି ଗୁରୁବାର ପଡ଼ିଛି ଛାଡ଼ଖାଇ, ଯାହାକୁ ନେଇ ଆମିଷପ୍ରେମୀଙ୍କ ଭିତରେ ଉତ୍ସାହ ନାହିଁ। ଏଥର ବେପାର ମାନ୍ଦା ହେବ କି ସେନେଇ ଚିନ୍ତାରେ ବେପାରୀ। ଗତବର୍ଷ ଦ୍ୱୈତନଗରୀ ଭୁବନେଶ୍ୱର ଆଉ କଟକରେ 8 କୋଟିରୁ ଊଦ୍ଧ୍ୱ ଟଙ୍କାର ଆମିଷ ବେପାର ହୋଇଥିଲା। ଅନ୍ୟପଟେ ଆମିଷପ୍ରେମୀ ଶୁକ୍ରବାର ଛାଡ଼ଖାଇ ପାଳିବେ। 4 ନମ୍ବର ମାଛ ମାର୍କେଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଗତ ବର୍ଷ ଭଳି ଏଥର ଛାଡ଼ଖାଇ ବେପାର ଜମୁନଥିବ ବୋଲି ବେପାରୀ ଆଶା ରଖିଛନ୍ତି ଏବଂ କୋଉଠି ନା କୋଉଠି ମତ ବି ସମସ୍ତଙ୍କର ପାଖାପାଖି ସେଇ ଆସିବ, କାରଣ ଆଜି ବାର ପଡୁନି। ଯିଏ କାର୍ତ୍ତିକ ମାସ ତମାମ ଆମିଷ ଖାଇନାହାନ୍ତି ସେ କଣ ଗୁରୁବାର ଆମିଷ ଖାଇଦେବେ କି? ତ ଅପେକ୍ଷା ସେଥିପାଇଁ ଆସନ୍ତାକାଲିକୁ। ତଥାପି ଛାଡ଼ଖାଇ ଗୁରୁବାର ପଡୁଥିବାରୁ ଆପଣ କିଭଳି ଦେଖୁଛନ୍ତି, ମାର୍କେଟ ଭିଡ଼ ନା ଫାଙ୍କା?
ଦେଖନ୍ତୁ ରାଜଶ୍ରୀ, ଆପଣ ଯେଉଁ ସୂଚନା ଦେଉଥିଲେ କି ପବିତ୍ର କାର୍ତ୍ତିକ ମାସ ସରିଛି ଏବଂ ହବିଷ୍ୟାଳୀମାନେ ନିଜ ନିଜ ଘରକୁ ଫେରିଛନ୍ତି, ତା ସହିତ ପଞ୍ଚୁକ ବ୍ରତ ମଧ୍ୟ ସରିଛି। ଆଜି ଛାଡ଼ଖାଇର ଥିଲା ଛାଡ଼ଖାଇ। ଯେଉଁମାନେ ଏକ ମାସ ଧରିକି ଯେଉଁ କାର୍ତ୍ତିକ ବ୍ରତ ପଞ୍ଚୁକ ପାଳନ କରିକି ଆସୁଥିଲେ, ସେମାନେ ଆଜି ଆମିଷ ଖାଇବା କଥା। କିନ୍ତୁ ତା ପରବର୍ତ୍ତୀ ଦିନରେ ଯେଉଁଟାକି ମାଣବସା ଗୁରୁବାର ବା ମାର୍ଗଶିର ମାସ ଗୁରୁବାର ପଡ଼ିଯାଇଛି। ସାଧାରଣ ଦିନମାନଙ୍କରେ ମୁଁ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଇଏ ଅଛି 4 ନମ୍ବର ମାଛ ମାର୍କେଟର ଦୃଶ୍ୟ ଦେଖାଉଛି, ଯେଉଁଠି ସାଧାରଣ ଦିନମାନଙ୍କରେ ଯେଉଁଭଳି ଭାବରେ ଲୋକମାନେ ହାଉଜାଉ ହୁଅନ୍ତି ବା ଗ୍ରାହକମାନଙ୍କର ହାଉଜାଉ ଲାଗିଥାଏ, ଆଜି ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ବ୍ୟବସାୟୀମାନେ ହାତ ଯୋଡ଼ିକି ସକାଳୁ ଏପର୍ଯ୍ୟନ୍ତ ବସିଛନ୍ତି। ଇଏ ଆପଣ ଦେଖୁଛନ୍ତି, ସିଧା ଭାବରେ ଶହ ଶହ ବ୍ୟବସାୟୀମାନେ ବସିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଗ୍ରାହକ ଗୋଟିଏ ହେଲେ ନାହାନ୍ତି। ଯେଉଁମାନେ ମାଛ କାଟୁଛନ୍ତି ବା ଚିକେନ କାଟୁଛନ୍ତି, ସେମାନେ କେବଳ ହୋଟେଲମାନଙ୍କ ପାଇଁ ଅର୍ଡର କାଟୁଛନ୍ତି। ଆଜି କୌଣସି ଗ୍ରାହକଙ୍କର ଦେଖା ନାହିଁ। ବ୍ୟବସାୟୀମାନେ ସକାଳୁ ସକାଳୁ ହାତ ଯୋଡ଼ିକି ବସିଛନ୍ତି। ଆପଣ ଯେଉଁ ସୂଚନା ଦେଉଥିଲେ, ଗତବର୍ଷ ଯେଉଁ ରିପୋର୍ଟ ଆସିଥିଲା, କଟକ ଏବଂ ଭୁବନେଶ୍ୱରରେ ପାଖାପାଖି 8 କୋଟି ଟଙ୍କାର ବ୍ୟବସାୟ ହେଇଥିଲା। ପୁଣି ଏକ ମାସ ଧରିକି ଯେଉଁ କାର୍ତ୍ତିକ ମାସରେ ଆମିଷ ବଜାରରେ ମାନ୍ଦା ଅବସ୍ଥା ଦେଖାଦେଇଥିଲା, ତା ପୁଣି ଚଳଚଞ୍ଚଳ ହେବ ବୋଲି ସମସ୍ତେ ବ୍ୟବସାୟୀ ଆଶା ରଖିଥିଲେ। ଏପଟେ ଦେଖନ୍ତୁ, ଚିତ୍ର ଦେଖାଉଛନ୍ତି ମୋର ସହକର୍ମୀ କ୍ୟାମେରାରେ ବିଭୁ ସାହୁ। ଇଏ ହେଉଛି ଚିକେନ ମାର୍କେଟ, ଯୋଉଟାକୁ ବିଭିନ୍ନ ଦେଶୀ ଏବଂ ବ୍ରଏଲର ଚିକେନ ମାର୍କେଟ। ଏଇ ମାର୍କେଟଟା ବି ସମ୍ପୂର୍ଣ୍ଣ ଭାବରେ ଫାଙ୍କା ପଡ଼ିଛି। ଆମେ ମାଛ ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ଭାଇ, ଆଜି ସକାଳୁ ଦେଖୁଛି ଗୋଟିଏ ଗ୍ରାହକ ବି ଆପଣଙ୍କ ପାଖରେ ଆସିନାହାନ୍ତି, ହାତ ଯୋଡ଼ିକି ବସିଛନ୍ତି। ଆଜି କେବଳ ଗୁରୁବାର ବୋଲି ନା ଆଉ କଣ?
ଯାହାହେଲେ ମାର୍ଗଶିର ମାସ ଗୁରୁବାର, ତେଣୁକରି ଲୋକଙ୍କର ଏଇଟା ଆପଣଙ୍କର ପାଳିବେ ପଞ୍ଚୁକ 5 ଦିନ ମାସ। କାର୍ତ୍ତିକ ମାସ ବି ବନ୍ଦ ରହିକି ରହିଥିଲା। ତାପରେ ସହଜେ ମାର୍ଗଶିର ମାସ ଗୁରୁବାର, ଏଇଟା ସମସ୍ତଙ୍କ ଘରେ ପୂଜା ପର୍ବପର୍ବାଣୀ ରହିଛି। ଆଉ ତେଣୁକରି ଆଜି ବେପାର ନିଶ୍ଚିତ ମାନେ ପ୍ରଭାବ ପଡ଼ିବ, ମାନେ ହବ ନାହିଁ। ତେଣୁକରି ଯାହା ହବ କାଲି ହବ।
ଆଜି ମାଛ କେଜି କେତେ ଦାମ?
କେଜି ଆଜି ସେଇ ରେଟ୍ ରହିବ, କିଛି ବଢିବନି କି କମିବନି। ସେଇ ମୁଣ୍ଡ ସହିତ ଆପଣ 200 ରହିବ, 220 ଏଇସବୁ ରହିବ ସାଇଜ ଆଜ୍ଞା।
ତ ଶୁଣୁଥିଲେ, ମାଛ ପୁରା ବ୍ୟବସାୟ ମାନ୍ଦା ଅବସ୍ଥା ରହିଛି, ହାତ ଯୋଡ଼ିକି ବସିଛନ୍ତି। କିନ୍ତୁ ଦରକୁ ନେଇକି ଆଜି ଯଦିଓ 180 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାଛ, ରୋହି ମାଛ, ଭାକୁର ମାଛ ରହିଛି, କାଲି ହୁଏତ ପଡ଼ିପାରେ। ବ୍ୟବସାୟୀ ଭାଇ ମୋବାଇଲ ଦେଖିକି ବସିଛନ୍ତି ସକାଳୁ, କିଛି ବିକିଲେଣି ନା ନାଇଁ?
ନା, ବେପାର ନାହିଁ, ମୂଳରୁ ବହି ନେଇନି। ଏଇ ହୋଟେଲ ଯାହା ଦିଆହେଇଛି, ବହି ନେଇନି।
ମୋବାଇଲ ଦେଖିକି ସମୟ ବିତଉଛନ୍ତି।
ଆଉ କଣ କରିବି, ଆଉ କିଛି କାମ ନାହିଁ, ମୋବାଇଲ ଘାଣ୍ଟିବା କଥା ଆଉ।
କାଲି ଏତେବେଳକୁ ବ୍ୟବସାୟ?
ଆଉ ବେପାର ଜମିବ କାଲି।
ଆଜି ମାଛ କେଜି କେତେ ଟଙ୍କା ବିକୁଛନ୍ତି, କାଲି କେତେ ବିକିବେ?
ଆଜି 180 ବିକ୍ରି ହଉଛି, କାଲି 200 ବିକ୍ରି ହବ ଆଉ। ହଁ, 200 ଉପରେ ହବ ନା, ଯାହାହେଲେ ବି 200ରୁ କମ ଆସିବନି।
କାର୍ତ୍ତିକ ମାସ ସାରା କଣ ମାନ୍ଦା ଥିଲା?
ନା, କାର୍ତ୍ତିକ ମାସ ଭଲ ଚାଲିଥିଲା, ଏବେ ମାନ୍ଦା।
ରାଜଶ୍ରୀ, ଶୁଣୁଥିଲେ ଯେ ଆଜି ଯେହେତୁ ହାତ ଯୋଡ଼ିକି ବସିଛନ୍ତି କି ମୋବାଇଲ ଦେଖିକି ସମୟ ବିତାଉଛନ୍ତି, ଗ୍ରାହକକୁ ଅପେକ୍ଷା ରହିଛନ୍ତି।
ଆଜି ହାତକୁ ରେଷ୍ଟ ନିରଞ୍ଜନ, କିନ୍ତୁ ଆସନ୍ତା କାଲି ତର ନଥିବ ଏବଂ ଯାହା ସେ ଲଗାତାର ଭାବେ କହୁଛନ୍ତି ଯେ ଆଜି ମାନ୍ଦା ହେଇଛି, କାହିଁକି ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର, ଲୋକେ ଆମିଷ କିଣି ନେବା ପାଇଁ ଆଜି ଘରକୁ ପସନ୍ଦ କରୁନାହାନ୍ତି। କିନ୍ତୁ ଆସନ୍ତାକାଲି ପ୍ରକୃତ ଛାଡ଼ଖାଇ ହେବ, କାହିଁକିନା ଆସନ୍ତାକାଲି ପଡୁଛି ଶୁକ୍ରବାର। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ମାଛ ମାର୍କେଟରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।